ଲଞ୍ଚ ହେଉଛି ମାଛ ଝୋଳ, ଚୁଙ୍ଗୁଡ଼ି ପୋଇ ଘାଣ୍ଟ, ଶାଗ ଭଜା ଆଣ୍ଡ କାକୁଡ଼ି, ପିଆଜ, ଲଙ୍କା। ରସୁଣଟା ଆଣିପାରିନି ଆଜି, ସେତିକି ଚଳେଇଦେବା। ଆଜିର ଲଞ୍ଚ ଖାଇବା ଭିଡ଼ିଓ ଅନେକ ଦିନ ହେବ ପଡ଼ିନି, ତେଣୁ ଆଜି ଜୟ ଜଗନ୍ନାଥ, ସ୍ୱାଗତ ଆପଣମାନଙ୍କୁ। ଆଜିର ଲଞ୍ଚ ବହୁତ ଦିନ ହେବ ଭିଡ଼ିଓ ପଡ଼ିନଥିଲା। ପ୍ରଭୁ, ଆଜି ରୋଷେଇ ମୁଁ କରିନି, ସେ ବୋଉ କରିଛି। ମୁଁ ତାକୁ ଆଣି ମାଛ ଦେଇଦେଲି, ଚିଙ୍ଗୁଡ଼ି, ଆଉ ମୁଁ କହିଲି ପୋଇ ବି ଥିଲା ବାଡ଼ିରେ। ମୁଁ ପୋଇ ଆଜି ଘାଣ୍ଟ କର, ମାଛ ଆଣିଥିଲି ରୋହି ମାଛ, କଟା ମାଛ, ମାଛ ଝୋଳ କର। ସେ 2 ପିସ୍ ଦେଇଦେଇଛି, ମୁଁ ଆଉ ଖାଇଲେ ଆଉ ଚଳୁନି। ଗୋଟେ ପିସ୍ ଖାଇଲି, ଗୋଟେ ରଖିଦେଇଛି ରାତିକି। ଚିଙ୍ଗୁଡ଼ି ଘାଣ୍ଟ ବି ରଖିଛି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ବଢ଼ିଆ ହେଇଛି। ଲୁଣ କରିଦେଇଛି, ଅଧିକା ଲୁଣ ପକେଇ ଦେଇଛି। ତାଙ୍କର ଟିକେ ରାଗ କମ୍ ଖାଆନ୍ତି, ମୁଁ ଟିକେ ରାଗ ଖାଏ। ଆମର ଘର ମଣି ଥିଲାବେଳେ ରାଗ ଟିକେ କରିବ। ରାଗ ମାଛ ତରକାରୀ ରାଗ ନହେଲେ ତାକୁ ଭଲ ଲାଗିବନି, ରାଗ କରିବ। ଆଉ ରାଗ ଟିକେ କମେଇ ଦେଇଛି ଆଜି। ଆଉ ସବୁ ଲୁଣିଆ କରିଦେଇଛି। ରାଗ ଟିକେ, ମାଛ ଝୋଳ ଟିକେ ରାଗ ଦରକାର। ମାଛ ଝୋଳ ଟିକେ ରାଗ ହେଲେ ବାଗ ଲାଗେ। ପୋଇ ଆଣିଥିଲି ବର୍ଷା ଦିନେ, 10 ଟଙ୍କାର 4ଟା। ମୁଁ କହିଲି ତାକୁ ଖାଇବା କ'ଣ, ତା ଅଗୁରୁ ଅଗୁରୁ 4 ଖଣ୍ଡ ଛୋଟିଆ ଛୋଟିଆ ବାହାର କରି ଛୋଟିଆ ଛୋଟିଆ ଖାଇଲି, ମୂଳ ଗୁଡ଼ା ନେଇ ପୋତିଦେଲି ବାଡ଼ିରେ। ମାଡ଼ିଲା, ବାଡ଼ିରେ ସେ ହେଇଗଲା। ସେ ନାତି କହିଲେ ମୁଁ ଟିକେ ଲଗେଇଦେଲୁ, କ'ଣ ସେଟା ଯେଉଁ ଝଟା ଲଗେଇଦେଲା, ମଞ୍ଚା କରିଦେଲା, ମାଡ଼ୁଛି ବାହାରେ। ଆଜି ପ୍ରଥମ କଟା ହେଲା। କାକୁଡ଼ିଟା ପିତା ପଡ଼ିଯାଇଛି। ସାରୁ ପକେଇଛନ୍ତି, ସାରୁ, ଆଳୁ, ପୋଇ, ଚୁଙ୍ଗୁଡ଼ି ମାଛ। ଆଜି ଟିକେ କଖାରୁ ବି ପଡ଼େ।
ସେ ଗୋଟେ ଅଲଗା ପ୍ରକାର ବାଟଣରେ କରୁଥିଲା, ତରକାରୀ ଦେଇଥିଲା। ମୁଁ ତାକୁ କହିଲି, ମୁଁ କହିଲି ପିଆଜ ଗୁଡ଼ାକ କାଟିକିରି ଭସଉଛୁ, ତାହାରେ ଛୁଙ୍କ କରୁଛୁ ମାଛ ତରକାରୀରେ, ମୁଁ ସେଇ ପିଆଜ ତାହାରେ ବାଟି ଦେବୁ, ବାଟଣ ଟିକେ ବଢ଼ିଆ ହେବ, ଟିକେ ସୋରିଷ ପକେଇବୁ। ଆଜି କରିଛି ସେଇଭଳିଆ, ଭଲ ଲାଗୁଛି। ସେ ହୋଟେଲ ଟାଇପ୍ର ତରକାରୀ କରୁଥିଲା। ଆରଥରଟା କରିଥିଲା ସେଇଭଳିଆ, ପିଆଜ ଝୋଳେଇ ବାସୁଛି, ଝୋଳ ଗୁଡ଼ା ପତଳା ପତଳା, ତେଲିଆ ତେଲିଆ ନା ହେବା ନୁହଁ। ଯେଉଁ ପିଆଜ କାଟି ଭସଉଛୁ, ସେ ପିଆଜ ପୁଣି ସେଥିରେ ବାଟିଦେ, ଝୋଳ ବଢ଼ିଆ ହେବ, ଟେଷ୍ଟ ହେବ, ଆଉ ଟିକେ ସୋରିଷ ବି ପକେଇବୁ, ଭଲ ଲାଗିବ। କରିଛି ଆଜି, ଭଲ ଲାଗୁଛି। ଉପମା ଖାଲି ସକାଳେ କରିଥିଲି, ଖାଇକିରି ମଠକୁ ଗଲି। ମଠରେ ଗୁଆ ପରା ହେଲା, ଗୁଆ ପରା ହେଉଥିଲା, ସାଉଁଟା ହେଉଥିଲା। ତିନି ଚାରି ଜଣ ସାଉଁଟିଲୁ, ଦୁଇ ଜଣ ପାରୁଥିଲେ। ପୁଣି ଯିବାକୁ ପଡ଼ିଲା ଟିକେ ଚାନ୍ଦଳ ପର୍ଯ୍ୟନ୍ତ। ମୃଦଙ୍ଗ ଆମର ମଠର କିରଣ ଛାଡ଼ି ଯାଇଥିଲା, ମୃଦଙ୍ଗ ଡୁବି। 12ଟା 15ରେ ଗଲୁ ଚାନ୍ଦଳ, ତାକୁ ଦେଇକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। 1ଟାରେ ଆସି ପହଞ୍ଚିଲି ମଠରେ। ଠିକ୍ 10:30 ବେଳେ ମୁଁ ଆଜି ଖାଇଛି। 2.5 ଘଣ୍ଟାରେ ଭୋକ, ଆଉ ପରିଶ୍ରମ ହେଇଛି ଜୋର ଆଜି। ଗୁଆ ସାଉଁଟିବା ଭାରି ଜୋର ପରିଶ୍ରମ ହେଇଛି। ମାଛ ଚମଡ଼ା ଗୁଡ଼ାକ ଖାଇବାନି। ମାଛ ଚମଡ଼ାରେ ଫ୍ୟାଟ୍ ରହୁଛି, ମୁଁ ଖାଇଦିଏ, ବ୍ଲଡ଼ ପ୍ରେସର ଟିକେ ରହୁଛି ମୋର, ତାକୁ ଖାଇବାନି। କୋଶିଳା ଶାଗରେ ସଜନା ଶାଗ ପତ୍ର ପକେଇଛି। ମୋ ଘର ମଣି ଥିଲାବେଳେ ମାଛ ଆଣିଲେ ଚିଙ୍ଗୁଡ଼ି ଆସିବ, ମଉରାଳି ମାଛ ଭାରି ପସନ୍ଦ ତାର, ଆସିବ, ଭାଜିକି ରଖିଦେବ ଫ୍ରିଜରେ, ଖାଇବ। ଆଜି ଲଗେଇ ପାରିନି ସ୍ପିକରଟା, ଶୁଭୁଛି କାହିଁକି କେଜାଣି। ଫ୍ରିଜରେ ତାର ଆଇଁଷ ରହିବ ସପ୍ତାହେ 15 ଦିନ, ବେଳେବେଳେ 15 ଦିନ ରଖି ଖାଇବ। ଶୋଇପଡ଼ିବା। ଆଉ ରାତିରେ ଟିକେ କାହିଁ ନିଦ ଭଲ ହଉନି, ଆଉ ସବୁ ସ୍ୱପ୍ନ ଗୁଡ଼ା ଖାଲି ଦେଖୁଛି।
ଏବେ ସବୁ ଆମ ବାଡ଼ିରେ ଶାଗ ଫାଗ ପକେଇଛି, ଟିକେ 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 ଉଠୁଛି। ଧଣିଆ, କୋଶିଳା, ପାଳଙ୍ଗ, ମୂଳା ଏବେ ପକେଇଛି। ତାକୁ ବାହାରୁ ବାହାରୁ ଖାଉ ଖାଉ ଆହୁରି 20 ଦିନ ଖଣ୍ଡେ କର ଠିଆ ହବ। କାକୁଡ଼ିଟା ପିତା ପଡ଼ିଗଲା। ବ୍ଲଡ଼ ପ୍ରେସର ଟିକେ ରହୁଛି। ମୁଁ ସେଇଟା ଚିନ୍ତା କଲି, ମୁଁ ବେଶୀ ମାଛ ଖାଇବାନି ଜମା, ପିସ୍ ମାଛ 2 ପିସ୍ ଦେଇଥିଲା, ଅଧ କେଜି ଆଣି ଦେଇଥିଲି ମାଛ। ଏ ମାଛ ଏସବୁ 250। ଯେତେବେଳେ ସବୁ ଖାଇବ ମୋତେ 2ଟା ଦେବୁ, ଗୋଟେ ଖାଲି ଆଉ ଗୋଟେ ରାତିକି ରଖିଛି। ଆଉ ଅଧିକ ଖାଇବାନି, ଥୋଡ଼ା ପ୍ରେସର ରହୁଛି। ମୁଁ ଖାଇଦିଏ ଅଧିକା ଦିଆ। ଖାଇବା ପିଇବା ଟିକେ ଚେକ୍ ନ କଲେ ହେବନି। ଗାଣ୍ଠିଆଟା ଭଲ ଲାଗିଲା। ପୋଇ ଛେଚଡ଼ା, ପୋଇ ଚିଙ୍ଗୁଡ଼ି। ଅଧିକ ଅଧିକ ଖାଇକିରି ରାକ୍ଷସ ଭୋଜନ କରି ଦେହ ପା ଖରାପ। ଦେଶୀ ମାଛଟା ଭଲ ଲାଗୁଛି, ଦେଶୀ ରୋହି କାଟିକି ରଖିଥିଲା। ଗୋଟେ ମୁଣ୍ଡ ଦେବୁନୁ, 500 ଗ୍ରାମ ଦେ, ମୁଣ୍ଡ ଫୁଣ୍ଡ ଦେ ନା, ତାଙ୍କ ଛୁଆ ଖାଇବେ। ଖାଇବାଟା ଭଲ ଲାଗେ ଆଜି। ମାଛ ଚମଡ଼ା ସବୁ ଖାଇ ଦେଉଥିଲି ମୁଁ, ଆଉ ଖାଇବିନି ସବୁ। ତାର ଭାରି ଫ୍ୟାଟ୍ ରହୁଛି। ଖାଇବା ହେଇଗଲା ଜୋର। ଶୋଇପଡ଼ିବା ଯାଇକି, ତାପରେ ଯେଉଁ କଥା। ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବା, ତାପରେ ଯାହା ହବ।